ଏ ଦୁଇଟା ଆମର ଅଙ୍ଗ। ଆମେ ସବୁ ଏଇଠିକା ଷ୍ଟୁଡେଣ୍ଟ। ଭୁବନେଶ୍ୱରରେ ସେତେବେଳେ ହାଇସ୍କୁଲ ଫାଇସ୍କୁଲ ME school କିଛି ନଥିଲା ନା, ବରମୁଣ୍ଡା ନା ପଟିଆ ନା ଦାରୁଠେଙ୍ଗ ନା ଶିଶୁପାଳ ନା ଜାଗମରା ଯା ବରମୁଣ୍ଡା, ଏ ପିଲାମାନେ ଆମ ସାଥିରେ ପଢ଼ୁଥିଲେ। ଯୋଡ଼ିଏ UP school ଥିଲା, ଗୋଟେ ହେଉଛି ରାମକୃଷ୍ଣ ମିଶନ, ଗୋଟେ ହେଉଛି ଟାଉନ ପୁରା ସ୍କୁଲ। ଗୋଟିଏ ହାଇସ୍କୁଲ ଥିଲା BM high school, ଗୋଟିଏ କଲେଜ ଥିଲା ବିଜେପି କଲେଜ। ଆମେ ସେଇ କଲେଜର ସେଇ ସ୍କୁଲର ଷ୍ଟୁଡେଣ୍ଟ। ଆମେ ଅନେଇ ବସିଥିବୁ କେଉଁ ଦିନ ଖଣ୍ଡଗିରି ଯାତ୍ରା ଜନ୍ମିବ। ତାମାନେ ଆଜି ରାତିରେ, ଆଜି ଗୋଟେ ବିରାଟ ପଟୁଆରରେ ଆମେ ଯିବୁ, ମୁଁ ଯିବି ଇଭିନିଂରେ। ଇଏ ଆମ ଯାତ୍ରା। ଆମ ଏ ଅଞ୍ଚଳରେ ଏଇ ଯାତ୍ରା ହେଉଛି ପ୍ରଥମ ଯାତ୍ରା, ଆରମ୍ଭ ହୁଏ ବର୍ଷର ପ୍ରଥମ ଯାତ୍ରା ଖଣ୍ଡଗିରି, ଶେଷ ହୁଏ ଧଉଳି ପାହାଡ଼, ଗୋଟେ ନଖୌରୁ ଧଉଳି ପାହାଡ଼ ତଳେ ଗାଁ, ସେଇ ଯାତ୍ରା ଯାନି ଯାତ୍ରା ଯେଉଁ ମହୋତ୍ସବ ଆଉ ମେଳଣ ଏଇସବୁ ଆରମ୍ଭ ହୁଏ। ଏଇ ମେଳଣ ଏଇଠୁ ଆରମ୍ଭ ଆମର ଆଜିଠୁ। ଏଇନା ନାଟ 4 ଦିନ ପରେ 10-12 ଦିନ ନାଟ ହେବ। ଓଡ଼ିଶାର ଯେତେ ପ୍ରସିଦ୍ଧ ନାଟପାର୍ଟି ସବୁ ସେଠି ଯାତ୍ରା କରିବେ। ଭୀଷଣ ଭିଡ଼ ହେବ, ଭୁବନେଶ୍ୱରବାସୀ ଦେଖିବାକୁ ଯିବେ, ବା ଭଉଣୀମାନେ, ଛାତ୍ର ଯୁବକମାନେ ଭର୍ତ୍ତି ହେଇଯିବେ। ଆଉ ଆମର ଜାଗମରା ଗ୍ରାମବାସୀ, ଆଇଙ୍ଗିଣିଆ ଗ୍ରାମବାସୀ, ବରମୁଣ୍ଡା ଗ୍ରାମବାସୀ, ଏ ପାଖାପାଖି ଗ୍ରାମବାସୀମାନେ ସମସ୍ତେ ସହଯୋଗ କରନ୍ତି। ଆମର ଯେତେ ବାସିନ୍ଦା ଭୁବନେଶ୍ୱରରେ ଆମେ ଘର କରି ବସିଛୁ, ସମସ୍ତେ ଆମେ ଖଣ୍ଡଗିରି ଯାତ୍ରା ଯାଅ ଉପଭୋଗ କରିବା ପାଇଁ। 4 ଦିନ କାଳ। ପ୍ରଥମ ଦିନ ହେବ ଆମର ନିରାମିଷ, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ଦ୍ୱିତୀୟ ଦିନ ହେବ ଅଧା ନିରାମିଷ, କୋବି ତରକାରୀ, ଖଟା, ଘାଣ୍ଟ, ସେଥିରେ ଚୁଙ୍ଗୁଡ଼ି ପଡ଼ିବ, ପୋଇ ଫୋଇ ପଡ଼ିବ। ଏବଂ ଲାଷ୍ଟ ଦିନ ଥିବ 4 ଦିନ ପୂର୍ଣ୍ଣମୀ ଦିନ ଆମର ଗୋଟେ ଆମିଷ ହେବ, ମଟନ୍, କ୍ଷୀରି, ସୁଖାଦ୍ୟ କରିକି ଏ ଅଞ୍ଚଳବାସୀ ଆମେ ଖାଉ। ଯାନି ଯାତ୍ରା ଦେଖୁ, ମେଳଣ ଦେଖୁ, ନାଚ ଦେଖୁ, ସଉଦାପତ୍ର କିଣୁ।